ଇଏ ଆପଣମାନଙ୍କର ହେଇଗଲା ଡିଶ୍ ୱାଶ୍ ଲିକ୍ୱିଡ଼। କୌଣସି କେମିକାଲ ନାହିଁ, କେମିକାଲ ଫ୍ରି। ତା ସହିତ ଆପଣମାନଙ୍କର ହାତର ବହୁତ କେୟାର ନେବ ଆଉ ଆପଣଙ୍କର ବାସନକୁ ପୁରା
संबंध उसी आत्मा से जुड़ता है जिनका हमसे पिछले जन्म का रिश्ता होता है, वरना दुनिया की भीड़ में कौन किसको जानता है।
ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଁ, ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବହୁତ ସାରା ଆପଣମାନେ ଭଲ ପାଇବା ଦେଉଛନ୍ତି। ଆସ୍ତେ ଆସ୍ତେ ମୋ ଚ୍ୟାନେଲ୍ ଗ୍ରୋ କରୁଛି। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସବୁ ଆପଣମାନଙ୍କ ପାଇଁ ହେଉଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ। ଆପଣମାନେ ଲେମ୍ବୁ କାଟିଲେ, ଗ୍ଲାସ୍ ନେଲେ, ତା ରସକୁ ଚିପୁଡ଼ି ନେଲେ ଭଲ ଭାବରେ। ଚିପୁଡ଼ି ନେଇ ସାରିଲା ପରେ ଆପଣ ତ ସରବତ ନିହାତି କରିକି ପିଉଥିବେ, ନହେଲେ ଆପଣଙ୍କର ଯେକୌଣସି କାମରେ ଲଗାଉଥିବେ। ତା'ର ଜୁସ୍ଟା ବାହାରିଗଲା। କମଳା କାହାକୁ ଭଲ ଲାଗେ ଖାଇବା ପାଇଁ? କମଳାଟା ବଢ଼ିଆ ଲାଗେ ନୁହଁ? ବେଶୀ ଆମର ତ ଏମିତି ଖରାଦିନ ଟାଇମ୍ରେ, ଶୀତଦିନ ତ ଫଳ ଖାଇଲେ ଥଣ୍ଡା ଧରେ, କିନ୍ତୁ ଫଳ ତ ଖାଇବା ନିହାତି ଦରକାର। ଆପଣମାନେ ତ ଜାଣିଛନ୍ତି କମଳାରେ ଭିଟାମିନ୍ ସି ଅଛି, ଦେହ ପାଇଁ ବହୁତ ଭଲ। ମୋତେ କିନ୍ତୁ ଭଲ ଲାଗେ, କିନ୍ତୁ ମୋ ପିଲାମାନେ କେହି ଫ୍ରୁଟ୍ସ ଖାଆନ୍ତିନି। କିନ୍ତୁ ଫ୍ରୁଟ୍ସ ତ ଦେହ ପାଇଁ ଭଲ, ଖାଇବାଟା ବାଧ୍ୟ। ସକାଳୁ ଗୋଟେ ଲେଖାଏଁ ଆପେଲ୍ ତ ନିହାତି ଖାଇବେ, ଦେଖିବେ ପୁରା ଠିକ୍ଠାକ୍ ସବୁବେଳେ ରହିଥିବେ, ଆପଣଙ୍କୁ କୌଣସି ଦେହ ଖରାପ ହେବନି। ମୁଁ ତ ଏଇଟା ଛଡ଼େଇ ନେଲି, ଚୋପାଟା ବାହାର କରିନେଲି। ବାହାର କରିନେଇ ସାରିକି ତାକୁ ଏମିତି ପରିଷ୍କାର କରିନେଲି। କରିନେଇକି ଏଇଟା ତ ମୁଁ ନିହାତି ଖାଇବି। ଏଇକ୍ଷଣି ଏଗୁଡ଼ା ସବୁ ଖାଇବି। ଛୁଆମାନେ ତ ଜାଣିଛନ୍ତି ମୋର ଫ୍ରୁଟ୍ସ ଖାଆନ୍ତିନି। ଏଇ ଫ୍ରୁଟ୍ସ ଗୁଡ଼ା ମୁଁ ଛଡ଼େଇଛି, ଖାଇବି। ଏକୁ ତ ଖାଇନେବି, ଏ ଚୋପା ଗୁଡ଼ାକୁ କ'ଣ କରିବି? ଚାଲନ୍ତୁ ଦେଖିବା ଆଜି ମୁଁ ଏ ଚୋପା ଗୁଡ଼ାରେ କ'ଣ। ଦିଦିର ଏବେ ପେଟ ପୁରା ଥଣ୍ଡା, ମାନେ କମଳା ଖାଇକି ସରବତ ପିଇକି ପେଟ ମୁଣ୍ଡ ସବୁ ଥଣ୍ଡା। କିନ୍ତୁ ତା'ର ଛିଲକା, ଯେଉଁଟାକି ଚୋପାଟା ବାହାରିଗଲା। ଚାଲନ୍ତୁ ତାହେଲେ ଦେଖିବା ଆଜି ଲେମ୍ବୁ ଆଉ କମଳା ଚୋପାର ଉପକାରିତା। ଏଇ ଚୋପାକୁ ଆମେ ନେଇକି କ'ଣ କ'ଣ କାମରେ ବ୍ୟବହାର କରିପାରିବା, ଚାଲନ୍ତୁ ତାହେଲେ ଯିବା, ତା'ର ଉପକାରିତା ବିଷୟରେ ଜାଣିବା ଆଉ କରିବା କେମିତି କ'ଣ ହେବ ଜିନିଷଟା ପାଇଁ। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ଚାମଚ ଲୁଣ ଦେବା, ଭଲ ଭାବରେ ମିଶାଇ ଦେବା। ଅଳ୍ପ ଗରମ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ପାଣି ଏବେ ଆମର ଅଳ୍ପ ଗରମ ହେଇଗଲାଣି। ଏବେ ଆମେ ସେଇ ଲେମ୍ବୁ ଆଉ କମଳା ଚୋପାକୁ ଦେବା। ତାକୁ ଏବେ ଭଲ ଭାବରେ ଟିକିଏ ସିଝିଯିବା ପାଇଁ, ଯେଉଁଟାକି ଆମର କମଳା ଲେମ୍ବୁ ଚୋପା ଟିକେ ନରମ ହେଇଯିବା ପାଇଁ, ତାକୁ ଏବେ ଆମର 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ ଲଗାଇଦେବା। ସେ ଟିକେ ଭଲ ଭାବରେ ଜିନିଷଟା ନରମ। ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଭଲ ଭାବରେ ଆମର ଚୋପା ଗୁଡ଼ିକ ସବୁ ନରମ ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା।
ସବୁ ଚୋପା ଗୁଡ଼ିକ ଆମର ସବୁ ବାହାର କରିନେବା। ଏକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। କିନ୍ତୁ ଆପଣମାନେ ଏ ପାଣିକୁ ବି ପକାଇବେନି, ଏ ପାଣି ବି ଆମର କାମରେ ଆସିବ। ତାହେଲେ ହଉ, ଏ ଥଣ୍ଡା ହେଇଯାଉ। ଏବେ ଆମର ସେ ଚୋପା ଗୁଡ଼ିକ ଥଣ୍ଡା ହେଇଗଲାଣି। ଗ୍ରାଇଣ୍ଡର ଜଗ୍ ନେବା, ଚୋପା ଗୁଡ଼ିକ ସେଇଠି ଦେଇଦେବା। ତାପରେ ଆମେ ସେ ଯେଉଁ ପାଣି, ସେ ପାଣିକୁ ଅଳ୍ପ ଦେବା। ଦେଇକି ଭଲ ଭାବରେ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୋର ଏବେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ ବାଉଲ୍ ନେବା, ତା ସହିତ ଗୋଟେ ଷ୍ଟ୍ରେନର୍ ଦେବା। ପେଷ୍ଟ କରିଥିବା ସେ ଲେମ୍ବୁ ଚୋପାକୁ ଦେବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ମିଶାଇକି ତାକୁ ଭଲ ଭାବରେ ଚଲେଇ ନେବା, ଯେଉଁଟାକି ଭଲ ଭାବରେ ଟିକେ ତାକୁ ଛାଣି ନେବା, ତା ଜୁସ୍ଟାକୁ ବାହାର କରିନେବା। ତାକୁ ଭଲ ଭାବରେ ତା ଜୁସ୍ଟା ବାହାର କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ତାକୁ ତା ଜୁସ୍ଟା ବାହାର କରିସାରିଲିଣି। ତାର ଏଇ ଜିନିଷଟା ଆମର ରହିଗଲା। ଏଟାକୁ ବି ଆପଣମାନେ ଫୋପାଡ଼ିବେ ନାହିଁ। ଇଏ ଆପଣଙ୍କର ବଢ଼ିଆ ଆହୁରି ବହୁତ କାମରେ ଆସିବ ଆପଣଙ୍କର ବହୁତ କିଛି ଇଏ, ଯେଉଁଟାକି ମୁଁ ପରେ କହିବି। ତ ଏବେ ତ କହିଦେଲେ ଆପଣ ଭିଡ଼ିଓ ଛାଡ଼ିକି ପଳାଇବେ ନା। ଏଟାକୁ ଏବେ ଆମେ ସାଇଡ଼୍ କରିଦେବା। ୟା କଥା ମୁଁ ପରେ କହିବି, ଏବେ ୟା କଥା ଜାଣିବା। ଏବେ ଆମେ ଏଥିରେ ବେକିଂ ସୋଡ଼ା ପକାଇବା, ଗୋଟେ ଚାମଚ ଭିନେଗାର ପକାଇବା। ତାକୁ ଭଲ ଭାବରେ ମିଶାଇ ନେବା। ଇଏ ବନିଗଲା ଆପଣମାନଙ୍କର ୱାଶ୍ ଲିକ୍ୱିଡ଼, ଯେଉଁଟାକି କ'ଣ କ'ଣ ସଫା କରିବେ ମୁଁ ଏବେ କହିବି। ଆପଣମାନେ ତ ବ୍ୟସ୍ତ ହେଉଥିବେ, କିନ୍ତୁ ଆପଣମାନଙ୍କୁ ମୁଁ ବ୍ୟସ୍ତ କରିବିନି, କହିବି। କିନ୍ତୁ ଏ ତ ପୁରା ଭାବରେ ଭଲ ଭାବରେ ମିଶିଗଲା। ଏବେ ଆମେ ଗୋଟେ ବୋଟଲ ନେବା। ଏଇଟାକୁ କ'ଣ କୁହନ୍ତି? ଆମର ତ ଖୁଲଣା କୁହନ୍ତି, କିନ୍ତୁ ଆପଣମାନଙ୍କର କ'ଣ କୁହନ୍ତି ମୁଁ ତ ଜାଣିନି। ଏମିତି ହୋଲ୍ ହେଇଛି। ଏଇଟାକୁ ଆମେ ଦେବା, ଦେଇକି ସେଇ ଲିକ୍ୱିଡ଼ଟାକୁ ତା ଭିତରେ ଦେବା। ଏବେ ଆମେ ତାର କଭର୍ ଲଗାଇଦେବା। ଏବେ ଆମେ ଚାଲନ୍ତୁ ଜାଣିବା ୟାର ଉପକାର। ଏ ଲିକ୍ୱିଡ଼କୁ ଆମେ ନେଇକି କେଉଁ କେଉଁ କାମରେ ଲଗେଇ ପାରିବା, ତାହେଲେ ଚାଲନ୍ତୁ ଜାଣିବା ଏ ଲିକ୍ୱିଡ଼ର କାମ କ'ଣ। ଏବେ ଆମେ ଗୋଟେ କଟନ୍ କପଡ଼ା ନେବା, ତା ସହିତ ସେ ଲିକ୍ୱିଡ଼ଟାକୁ ଦେବା। ଏଇ ଲିକ୍ୱିଡ଼ଟା ଏବେ ଆମେ ନେଇକି ଆମର କିଚେନ୍ ୱାଲ୍ ଟାଇଲ୍ରେ ଭଲ ଭାବରେ ତାକୁ କ୍ଲିନ୍ କରିଦେବା। ଆମର କିଚେନ୍ର ୱାଲ୍କୁ ଦେଖିଥିବେ, ଯେଉଁ ତେଲ ଛିଟକା ପରିକି ଅପରିଷ୍କାର ହେଇଥାଏ, ତାକୁ ଆମେ ଏଇ ଲିକ୍ୱିଡ଼ ଦ୍ୱାରା ସଫା କରିପାରିବା। ସେକେଣ୍ଡରେ ଆପଣମାନେ, ମୁଁ ତ ଦେଖେଇଲି ଆପଣମାନଙ୍କୁ ଏତେ ଗୁଡ଼ିଏ କାମ କରିକି ମୋର ଯେଉଁଟାକି କିଚେନ୍ ସ୍ଲାବ୍ଟା ଖରାପ ହେଇଗଲା, ସେଥିରେ ମୁଁ ଏବେ ଏ ଲିକ୍ୱିଡ଼ ପକାଇକି ତାକୁ ବି ମୁଁ ଭଲ ଭାବରେ ସଫା କରିପାରିବି, ଯେଉଁଟାକି ବିନା ସର୍ଫ, ବିନା କୌଣସି ଲିକ୍ୱିଡ଼ରେ ମୁଁ ମୋର ସେଇ ଲିକ୍ୱିଡ଼ ନେଇକି ଭଲ ଭାବରେ ମୋ ସ୍ଲାବ୍କୁ ସଫା କରିପାରିବି। ଥାର୍ଡ଼ରେ ମୁଁ ଏବେ ମୋର ଗ୍ୟାସ୍ର ଉପରଟାକୁ ବି ସେଇ ଲିକ୍ୱିଡ଼ ଦ୍ୱାରା ଆଉ କପଡ଼ା ଦ୍ୱାରା ତାକୁ ବି ମୁଁ ମୋର ସଫା କରିପାରିବି। ଫୋର୍ରେ ମୋର କିଛିଟା ବାସନ ପଡ଼ିଛି, ଯେଉଁଟାକି ମୁଁ ସ୍କ୍ରବ୍ ପ୍ୟାଡ଼୍ରେ ମୋର ସେଇ ଲିକ୍ୱିଡ଼ ଦେଇକି ମୁଁ ଭଲ ଭାବରେ ମୋର ବାସନକୁ ସଫା କରିପାରିବି। ଆଉ ମୋତେ ଲିକ୍ୱିଡ଼ ହିଁ, ଭିମ୍ ଲିକ୍ୱିଡ଼ କି ଅଲଗା କିଛି ଲିକ୍ୱିଡ଼ ବି
ମୋତେ ଆଉ ବାସନ ମାଜିଲା ବେଳେ ଆଉ କିଛି ଦରକାର ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ଫେଣ ହେଉଛି। ଆପଣଙ୍କର ଭଲ ଭାବରେ ଆପଣ ବାସନ ଏଇଟାକୁ ଏଇ ଲିକ୍ୱିଡ଼ ଦ୍ୱାରା ବାସନକୁ ଆପଣଙ୍କର ଧୋଇକି ସଫା କରିକି ଚିକ୍ ଚିକ୍ କରିପାରିବେ। ଆପଣମାନେ ତ ଏବେ ଜାଣିପାରିଲେ ଏ ଲିକ୍ୱିଡ଼ର କମାଲ। ଆପଣମାନେ ନିହାତି ଘରେ ବନେଇବେ ଆଉ ଆପଣଙ୍କର କାମରେ ଲଗେଇବେ। ଏଥିରେ ତ ଆପଣଙ୍କର କୌଣସି କଲର୍ ମିଶି ନାହିଁ କି କୌଣସି ପ୍ରିଜର୍ଭେଟିଭ୍ ବି ବ୍ୟବହାର ହେଇନାହିଁ। ତେଣୁ ଇଏ ଆପଣଙ୍କର ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିବ। ତେଣୁକରି ଆପଣମାନେ ଅଳ୍ପ ଅଳ୍ପ ବନେଇବେ, ଗୋଟେ ସପ୍ତାହରେ ସରିଯିବ। ସରିଗଲା ପରେ ପୁଣି ଆଉ ଅଳ୍ପ ବନେଇକି ବଟଲରେ ଏମିତି ଭରିକି ରଖି ସଫାସଫିରେ ୟାକୁ ବ୍ୟବହାର କରିବେ। ଆପଣମାନେ ତ ଦେଖିଲେ କେତେ କ'ଣ ସଫା ହେଇଯାଉଛି। ତେଣୁ ପ୍ଲିଜ୍ ଘରେ ଟ୍ରାଏ କରିବେ। ଏବେ ଟାଇମ୍ ଆସିଗଲା ୟାର ବେନିଫିଟ୍ ଜାଣିବାର। ତାହେଲେ ଆମେ ୟାକୁ କ'ଣ କରିବା? ତାହେଲେ ଚାଲନ୍ତୁ ଜାଣିବା। ଏବେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଆମର ସେଇ ଜିନିଷଟାକୁ ଦେବା, ଅଳ୍ପ କଫି ପାଉଡ଼ର ଦେବା, ତା ସହିତ ଆମର ସେଇ ଜୁସ୍ ଯେଉଁ ବନେଇଥିଲେ ସେଇ ଜୁସ୍ଟାକୁ ଦେବା, ଯେଉଁ ଲିକ୍ୱିଡ଼ଟାକୁ, ସେଇ ଲିକ୍ୱିଡ଼ଟା ଦେଇକି, ଯେଉଁଟାକି ଏଇ ଲିକ୍ୱିଡ଼ରେ ଆପଣମାନେ ଭିନେଗାର ମିଶାଇବେନି କି ଆପଣଙ୍କର ବେକିଂ ସୋଡ଼ା ମିଶାଇବେନି, ଏଇଟା ପ୍ଲେନ୍ଟା। ସେଇ ପ୍ଲେନ୍ଟାକୁ ମୁଁ ନେଇଛି ଗୋଟେ ଚାମଚ ନେଇ ତା ଭଲ ଭାବରେ ଇଏ ଏବେ ବନିଗଲା ଆପଣମାନଙ୍କର ଫେସ୍ ସ୍କ୍ରବର, ଯେଉଁଟାକି ଆପଣମାନଙ୍କର ଫେସ୍ରେ ଭଲ ଭାବରେ ତାକୁ ଲଗେଇ ନେବେ, 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଭଲ ଭାବରେ ହାତରେ, ହାଲକା ହାତରେ ତାକୁ ଛଡ଼େଇ ନେବେ। ଦେଖିବେ ଆପଣମାନଙ୍କର ମୁହଁ କେତେ ସୁନ୍ଦର ଗ୍ଲୋ କରିବ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ରହୁଛି। ଇଏ ଆପଣମାନଙ୍କର ହେଇଗଲା ଡିଶ୍ ୱାଶ୍ ଲିକ୍ୱିଡ଼, କୌଣସି କେମିକାଲ